Good morning friends, I am Prabhati Barik. Welcome to my YouTube channel PR Collaborative Education. ଶିକ୍ଷଣ ତତ୍ତ୍ୱ ବିଷୟରେ ପଢ଼ା ହେଉଥିଲା। ଶିକ୍ଷଣ ତତ୍ତ୍ୱ କାହାକୁ କୁହାଯାଏ? ଥର୍ଣ୍ଡାଇକ୍ ତତ୍ତ୍ୱ, ପାଭଲଭ ତତ୍ତ୍ୱ, ସ୍କିନରଙ୍କ ତତ୍ତ୍ୱ, ତାପରେ କୋହଲରଙ୍କ ତତ୍ତ୍ୱ ପଢ଼ା ହେଇଥିଲା। ତାର ଆଜି MCQ କରିବା। ଓକେ, ଫାର୍ଷ୍ଟ ଦେଖ, ଶିକ୍ଷଣ କାହାକୁ କୁହନ୍ତି? ଫାର୍ଷ୍ଟ କ୍ଲାସ୍ କରିଥିଲି ମୁଁ ଶିକ୍ଷଣ ଉପରେ, ତା ଉପରେ ଟିକେ କ୍ୱେଶ୍ଚନ୍ ଆସିଛି। ଶିକ୍ଷଣ କାହାକୁ କହନ୍ତି? ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଦେଖ, ମୁଁ ଏଠାରେ ଅପସନ୍ ଦେଇନାହିଁ, ଅପସନ୍ ଦେଇ ହେଇଥାନ୍ତା କିନ୍ତୁ ମୁଁ ଅପସନ୍ ଦେଇନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିଦେଉଛି। ଏଇଟା ତୁମେ ଅପସନ୍ ମାଧ୍ୟମରେ ମଧ୍ୟ କରିପାରିବ। ଶିକ୍ଷଣ କାହାକୁ କହନ୍ତି? ଅନୁଭୂତି ମାଧ୍ୟମରେ ବ୍ୟବହାରର ପରିବର୍ତ୍ତନ। ଅନୁଭୂତି ମାଧ୍ୟମରେ ବ୍ୟବହାରର ପରିବର୍ତ୍ତନକୁ ଶିକ୍ଷଣ କହନ୍ତି। ଯେତେବେଳେ ଶିକ୍ଷଣ ତତ୍ତ୍ୱ ପୂର୍ବରୁ ଶିକ୍ଷଣ ପଢ଼େଇଥିଲି, ମୁଁ ସେତେବେଳେ ଏଇଟା ଭିଭିଡ଼ଲି କହିସାରିଛି। ଓକେ, ତାପରେ ଶିକ୍ଷଣର ଗୋଟିଏ ସଂଜ୍ଞା ଦିଅ। ସେ କହୁଛି ଯେକୌଣସି ଗୋଟିଏ ସଂଜ୍ଞା ଦିଅ। ଧରାଯାଉ ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତିର ଆହରଣ ହିଁ ଶିକ୍ଷଣ। କିଏ କହିଥିଲେ ଏଇଟା? କ୍ରୋ ଆଣ୍ଡ କ୍ରୋ କହିଥିଲେ। ତମେ ସ୍କିନରଙ୍କ ଦେଇପାର, ଥର୍ଣ୍ଡାଇଙ୍କର ଦେଇପାର, ସ୍କିନରଙ୍କର, ଯାହାର ହେଲେ ବି ଗୋଟେ ସଂଜ୍ଞା ତୁମେ ଦେବ, ହେଲା। ପର୍ଟିକୁଲାର ଆମର କ'ଣ ହୁଏ? ଧରାଯାଉ ପଡ଼ିଥିବ ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତିର ଆହରଣ ହିଁ ଶିକ୍ଷଣ। ଏଇଟା କିଏ କହିଛନ୍ତି? କିଏ କହିଛନ୍ତି? କ୍ରୋ ଆଣ୍ଡ କ୍ରୋ। ବୁଝିହେଲା? 3 ନମ୍ବର ଦେଖ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଗୋଟିଏ ଉପାଦାନ। ଦେଖ, ମୁଁ ବହୁତ ଗୁଡ଼ାଏ ଉପାଦାନ ତୁମକୁ ଦେଇଛି, ଶାରୀରିକ, ମାନସିକ, ସାଇକୋଲୋଜିକାଲ ଦିଆହେଇଛି। ତେଣୁ ତୁମେ ସେଇ ଉପାଦାନ ମଧ୍ୟରୁ ଯେକୌଣସି ଗୋଟିଏ ଉପାଦାନ ଲେଖିବ। ମୁଁ ଏଠି ଲେଖିଛି ମାନସିକ ସ୍ୱାସ୍ଥ୍ୟ। ଶିକ୍ଷଣର ଗୋଟିଏ ଲକ୍ଷଣ ଲେଖ। ଶିକ୍ଷଣର ଲକ୍ଷଣ ମୁଁ ତୁମକୁ ପଢ଼େଇ ସାରିଛି। ଗୋଟିଏ ଲକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ, ତାପରେ ହେଉଛି ଲକ୍ଷ୍ୟ କେନ୍ଦ୍ରିକ ପଢ଼େଇଥିଲି କହିଲା ପରେ ଚାରିଟା ଲକ୍ଷଣ ତାର ପଢ଼େଇଥିଲି। ଶିକ୍ଷଣର ଆଗ୍ରହର ଭୂମିକା କ'ଣ? ଶିକ୍ଷଣରେ ଆଗ୍ରହର ଭୂମିକା କ'ଣ? ଆଗ୍ରହ କ'ଣ? ଆଗ୍ରହ ନଥିଲେ ମନୋଯୋଗ, ଯେଉଁଟା ଯଦି ଆଗ୍ରହ ନାହିଁ ସେ ପଶିବ ନାହିଁ, ପଢ଼ିବ ନାହିଁ। ତେଣୁ ଆଗ୍ରହ ନଥିଲେ ମନୋଯୋଗ ହେବନି, ଆଉ ମନୋଯୋଗ ଯଦି ନାହିଁ ତାହେଲେ ତା'ର ଶିକ୍ଷଣ ସମ୍ଭବପର ନୁହେଁ। ବୁଝିହେଲା ଶିକ୍ଷଣର ଆଗ୍ରହର ଭୂମିକା କ'ଣ? କ୍ଳାନ୍ତିର ଗୋଟିଏ କାରଣ ଲେଖ। କ୍ଳାନ୍ତି କ'ଣରେ? ଥକା ଯେଉଁଟା କ'ଣ? ଅତ୍ୟଧିକ ଶାରୀରିକ ବା ମାନସିକ ପରିଶ୍ରମ କରିବା ଦ୍ୱାରା, ଅଧିକା କାମ କରିବା ଦ୍ୱାରା କ'ଣ ହେଇଥାଏ? କ୍ଳାନ୍ତି ବା ଥକା ହେଇଯାଇଥାଏ। ଶିକ୍ଷକ ପାଠ ପଢ଼ାଉଥିଲା ବେଳେ ଶ୍ରେଣୀରେ ପିଲା ଅମନୋଯୋଗ ହେବାର କାରଣମାନଙ୍କ ମଧ୍ୟରୁ ଗୋଟିଏ ଲେଖ। ଦେଖ, ବହୁତ କାରଣରୁ ସେମାନେ ଅମନୋଯୋଗ, ଯଦି ସେ ସେଇ ଶିକ୍ଷକଙ୍କୁ ଭଲ ପାଉନଥିବେ, ବୁଝିଲା, ଯଦି ଶିକ୍ଷକ ଠିକ୍ ଭାବରେ ପଢ଼ାଉନଥିବେ ବା ପ୍ରଣାଳୀ ଠିକ୍ ନଥିବ, ପାଠ୍ୟ ଉପକରଣ ଠିକ୍ ନଥିବ, ବୁଝିହେଲା। ଶିକ୍ଷଣ ଯୋଗୁଁ ଶିଶୁର ହେଉଥିବା ପରିବର୍ତ୍ତନ ମଧ୍ୟରୁ ଗୋଟିଏ ଲେଖ। ଶିକ୍ଷଣ ଦ୍ୱାରା କ'ଣ ଅଛି ଆମର? ଆଚରଣର ପରିବର୍ତ୍ତନ। ଶିକ୍ଷଣର ନିୟମ ଗୁଡ଼ିକ ଲେଖ। ଶିକ୍ଷଣର ନିୟମ ଏଇଟା କାହା ନିୟମ କହିଥିଲେ? ତିନିଟା: ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ଏଇଟା କିଏ ଦେଇଛନ୍ତି? ଥର୍ଣ୍ଡାଇକ୍ ଦେଇଛନ୍ତି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? E.L. ଥର୍ଣ୍ଡାଇକ୍। ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ଇମ୍ପୋର୍ଟାଣ୍ଟ ଯେଉଁଟା କହିଦେବି, ହେଲା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି E.L. ଥର୍ଣ୍ଡାଇକ୍। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନୁବନ୍ଧ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ଏଇଟା ବି ଇମ୍ପୋର୍ଟାଣ୍ଟ। ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ କିଏ? କୋହଲର। ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କୋହଲର। ଥର୍ଣ୍ଡାଇକ୍ କେଉଁ ପ୍ରାଣୀ ଉପରେ ପରୀକ୍ଷା କରିଥିଲେ? କେଉଁ ପ୍ରାଣୀ ଉପରେ ଗବେଷଣା କରିଥିଲେ ବା ପରୀକ୍ଷା କରିଥିଲେ? କାହା ଉପରେ? ବିରାଡ଼ି ବା କ୍ୟାଟ୍, ବିରାଡ଼ି ବା କ୍ୟାଟ୍, ହେଲା, କ୍ୟାଟ୍ ଉପରେ କରିଥିଲେ। ପାଭଲଭ କେଉଁ ପ୍ରାଣୀ ଉପରେ ପରୀକ୍ଷା କରିଥିଲେ? କୁକୁର ବା ଡଗ୍। କୋହଲର କେଉଁ ପ୍ରାଣୀ ଉପରେ ପରୀକ୍ଷା କରିଥିଲେ ବା ଗବେଷଣା କରିଥିଲେ? କୋହଲର ସିମ୍ପାଞ୍ଜି, ନାଁ ଥିଲା ସୁଲତାନ। ସ୍କିନର କେଉଁ ପ୍ରାଣୀ ଉପରେ କରିଥିଲେ? ମୂଷା। ସ୍କିନର କାହା ଉପରେ କରିଥିଲେ? ମୂଷା। ଶିକ୍ଷଣ କାହିଁକି ବିସ୍ମରଣ ହୁଏ? ବିସ୍ମରଣ ମାନେ ଭୁଲିଯିବା ବା ମନେ ନ ରହିବା। ପୁନରାବୃତ୍ତି ବା ଅଭ୍ୟାସ ନ କଲେ। ଯଦି ତୁମ ଶିକ୍ଷଣଟା ପୁନରାବୃତ୍ତି ହେଉନଥିବ ବା ଅଭ୍ୟାସ ହେଉନଥିବ, ତାହେଲେ ତୁମେ ସେଟା କ'ଣ ହେବ? ବିସ୍ମରଣ ହେଇଯିବ। ଡ୍ରିଲ୍ ଶିକ୍ଷା କେଉଁ ଶିକ୍ଷଣର ଅନ୍ତର୍ଭୁକ୍ତ? ପ୍ରଯତ୍ନ ପ୍ରମାଦ। ଡ୍ରିଲ୍ ଶିକ୍ଷା ପ୍ରଯତ୍ନ ପ୍ରମାଦ ବା ଅଭ୍ୟାସ ନିୟମ ଉପରେ ଗୁରୁତ୍ୱ ଦିଏ। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଗୋଟିଏ ଶିକ୍ଷାଗତ ଉପଯୋଗିତା କ'ଣ? ଗଣିତ ସୂତ୍ର ଆଉ ବିଜ୍ଞାନ। ଗଣିତ ସୂତ୍ର ଆଣ୍ଡ ବିଜ୍ଞାନ। ଅନୁବନ୍ଧିତ ଶିକ୍ଷଣର ଗୋଟିଏ ଶିକ୍ଷାଗତ ଉପଯୋଗିତା କ'ଣ? ଅନୁବନ୍ଧିତ ଶିକ୍ଷଣ ଦ୍ୱାରା କ'ଣ ହେବ? ଭାଷା ଜ୍ଞାନ ଶିକ୍ଷା ହେଇଥାଏ। ଅନ୍ତର୍ଦୃଷ୍ଟି ଶିକ୍ଷଣର ଗୋଟିଏ ଶିକ୍ଷାଗତ ଉପଯୋଗିତା ଲେଖ। ଅନ୍ତର୍ଦୃଷ୍ଟିର ହେଉଛି କ'ଣ? ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥାଏ। କ'ଣ ସିଏ?
ପର୍ଟିକୁଲାର ଗୋଟେ ଜିନିଷର ସମଗ୍ରଟାକୁ ବୁଝିକି ନିଜେ ସମସ୍ୟାର ସମାଧାନ କରିବ। ତେଣୁ ତାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥାଏ। ଅନୁବନ୍ଧିତ ପ୍ରକ୍ରିୟା କାହାକୁ କହନ୍ତି? ଅପ୍ରାକୃତିକ ଉଦ୍ଦୀପକ ସହିତ ପ୍ରାକୃତିକ ପ୍ରତିକ୍ରିୟା। ଅପ୍ରାକୃତିକ, ଘଣ୍ଟି ବାଜିବା ଦ୍ୱାରା ଲାଳ ଗଡ଼ିଲା। ଘଣ୍ଟି ହେଉଛି ଅପ୍ରାକୃତିକ ପ୍ରକ୍ରିୟା, କିନ୍ତୁ ଲାଳ ଗୁଡ଼ିବା ହେଉଛି ପ୍ରାକୃତିକ ପ୍ରକ୍ରିୟା। ଏଇଟା ହେଉଛି ଅନୁବନ୍ଧିତ ପ୍ରକ୍ରିୟା। ସାପେକ୍ଷ ପ୍ରତିବର୍ତ୍ତ କ୍ରିୟାପଦର ଗୋଟିଏ ଉଦାହରଣ ଦିଅ। ସାପେକ୍ଷ ପ୍ରତିବର୍ତ୍ତୀ କ'ଣ? ଧର ମଶା କାମୁଡ଼ି ଦେଲା, ଆମେ ଜାଣିନେ, ଆମେ ଅନକନସିୟସ୍ ଅଛେ, ଆମେ ଧଡ଼ିକି ପିଟି ଦେଲେ। ଏଇଟା ହେଉଛି ମାନେ ଆପେ ଆପେ ଯେଉଁଟା ହେଉଥିବ। ଧୂଳିକଣା ପଡ଼ିଲେ ଆଖି ପତା ବନ୍ଦ, ଧୂଳିକଣା ପଡ଼ିଲା ବୋଲି ଆମେ ଜାଣିନୁ, ଆଖି ହଠାତ୍ ବନ୍ଦ ହେଇଯାଉଥିବ। ଗୋଟେ ପୋକଟା ଆସିଯାଉଥିବ, ଆଖି ବନ୍ଦ ହେଇଯାଉଥିବ। ଗୋଟେ ପିନ୍ଟା ଫୁଡ଼ି ଯାଉଥିବ, ଆମେ ଆହ କରି ହାତରେ ଉଠେଇ ନେଉଥିବା। ଏଇଟା ହେଉଛି କ'ଣ? ସାପେକ୍ଷ ପ୍ରତିବର୍ତ୍ତ। ସାପେକ୍ଷ ପ୍ରତିବର୍ତ୍ତ କ୍ରିୟାପଦ କହିଲେ କ'ଣ ବୁଝ? ବାହ୍ୟ ଉଦ୍ଦୀପକ ଦ୍ୱାରା ଅଜାଣତରେ ପ୍ରତିକ୍ରିୟା ସୃଷ୍ଟି। ସାପେକ୍ଷ ପ୍ରତିବର୍ତ୍ତ କ'ଣ? ବାହ୍ୟ ଉଦ୍ଦୀପକ ଦ୍ୱାରା ଅଜାଣତରେ ପ୍ରତିକ୍ରିୟା ସୃଷ୍ଟି ହେବା। ସଂଯୋଗବାଦ କହିଲେ କ'ଣ ବୁଝ? କନେକ୍ସନିଜିମ୍ ବା ସଂଯୋଗବାଦ। ସଂଯୋଗବାଦ କ'ଣ? ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସ୍ଥାପନକୁ ସଂଯୋଗବାଦ କୁହାଯାଏ। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ। ଶିକ୍ଷଣର ପ୍ରସ୍ତୁତି ନିୟମ କ'ଣ? ବ୍ୟକ୍ତିର ଶାରୀରିକ ଓ ମାନସିକ ପ୍ରସ୍ତୁତି। ରେଡିନେସ୍ କାହା ଉପରେ କହିଥିଲି? ଶରୀର ଆଉ ମନ ରେଡିନେସ୍। ଓକେ। ଗେଷ୍ଟାଲ୍ଟ ମନୋବିଜ୍ଞାନୀମାନଙ୍କ ମତରେ ଉତ୍କୃଷ୍ଟତମ ଶିକ୍ଷଣର ମାଧ୍ୟମ। ଗେଷ୍ଟାଲ୍ଟ ଥିଓରି କ'ଣ କହିଥିଲି? ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି ମତବାଦର ଗୋଟିଏ ଉଦାହରଣ ଦିଅ। ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି। ନ୍ୟୁଟନ ଏଇଟା ତାଙ୍କର ଅନ୍ତଃକରଣରୁ ବାତ ହେଇଥିଲା। ସେ କ'ଣ କରିଥିଲେ? ନ୍ୟୁଟନଙ୍କ ମାଧ୍ୟାକର୍ଷଣ ଶକ୍ତି ଅନ୍ତର୍ଦୃଷ୍ଟି, ତାଙ୍କ ମନ ମଧ୍ୟରୁ ସେ ଭଲ ଭାବରେ ବୁଝିକି ଏଇଟା ବାହାର କରିଥିଲେ ଅନ୍ତଃକରଣରୁ, ଅଭ୍ୟାସ ମାଧ୍ୟମରେ ଏଇଟା ହେଇନଥିଲା। ପାଭଲଭଙ୍କ ଅନୁବନ୍ଧିତ ପ୍ରତିକ୍ରିୟା ଗବେଷଣାରେ ପ୍ରାକୃତିକ ଉଦ୍ଦୀପକଟି କ'ଣ? ପ୍ରାକୃତିକ ଉଦ୍ଦୀପକ କ'ଣ ଥିଲା? ମାଂସ। ୱାଟସନ୍ କେଉଁ ପଶୁକୁ ନେଇ ଅନୁବନ୍ଧିତ କ୍ରିୟାର ପରୀକ୍ଷା? ୱାଟସନ୍ କାହାକୁ ନେଇଥିଲେ ଅନୁବନ୍ଧିତ ପରୀକ୍ଷା କରିବା ପାଇଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ୱାଟସନ୍ ନେଇଥିଲେ 11 ମାସର ଶିଶୁକୁ। କାହାକୁ ନେଇଥିଲେ? 11 ମାସର ଶିଶୁକୁ। କେଉଁ ନିୟମ ଦ୍ୱାରା ସମୟର ବ୍ୟବଧାନ ଶିକ୍ଷଣକୁ ପ୍ରଭାବିତ କରିଥାଏ? ମୁଁ ବହୁତ ଭଲ ଭାବରେ ପଢ଼େଇଛି। ସାମ୍ପ୍ରତ୍ୟ ନିୟମ। ସାମ୍ପ୍ରତ୍ୟ ନିୟମ। ଜଣେ ବ୍ୟବହାରବାଦୀ ମନୋବିଜ୍ଞାନୀର ନାମ କୁହ। ବ୍ୟବହାରବାଦୀ, ବ୍ୟବହାରବାଦୀ ପଚାରିଥିବ ମାନେ କ'ଣ ଲେଖିବ? ୱାଟସନ୍। ୱାଟସନ୍ କ'ଣ? J.B. Watson. ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆନିତ? ଗେଷ୍ଟାଲ୍ଟ ଶବ୍ଦଟି, ଏଇଟା ବି ଇମ୍ପୋର୍ଟାଣ୍ଟ, ଜର୍ମାନୀ ଭାଷାରୁ ଆନିତ। ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ? E.L. ଥର୍ଣ୍ଡାଇକ୍। ପଶୁ ବୁଦ୍ଧି, ଆନିମାଲ ଇଣ୍ଟେଲିଜେନ୍ସ ପଢ଼ାଇଲା ବେଳେ କହିଥିଲି, ଥର୍ଣ୍ଡାଇକ୍ ଲେଖିଥିଲେ ଏଇଟା। ପ୍ରସ୍ତୁତି ପରିପକ୍ୱତା ଓ ଅଭିଜ୍ଞତା ମଧ୍ୟରେ ଉପରେ ନିର୍ଭର କରେ। ପ୍ରସ୍ତୁତିଟା ପରିପକ୍ୱତା ଓ ଅଭିଜ୍ଞତା ଉପରେ ନିର୍ଭର କରେ। ଏଇଟା କିଏ କହିଥିଲେ? ହିଲଗାର୍ଟ କହିଥିଲେ। କିଏ କହିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ, ହିଲଗାର୍ଟ। ପ୍ରସ୍ତୁତିକୁ ପ୍ରଭାବିତ କରୁଥିବା ଉପାଦାନ କ'ଣ? ପ୍ରସ୍ତୁତିକୁ ପରିବେଶ, ଶାରୀରିକ ଓ ମାନସିକ। ଅଭ୍ୟାସ ନିୟମର ଦୁଇଟି ଉପନିୟମ ପଢ଼ାଇଲା ବେଳେ ଏସବୁ ଉପନିୟମ ମୁଁ ଗୋଟା ଗୋଟା କରି କହିଛି। ଉପଯୋଗ, ଅନୁପଯୋଗ, use and disuse. ଏଇଟା ହେଉଛି ଅଭ୍ୟାସ ନିୟମର ଉପନିୟମ, ୟୁଜ୍ ଆଣ୍ଡ ଡିସୟୁଜ୍। ବୁଝିହେଲା? ତାପରେ ଉପଯୋଗ ନିୟମ କ'ଣ? ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର ସମ୍ପର୍କ ରଖିବାକୁ କ'ଣ କହୁଛି? ଉପଯୋଗ ନିୟମ। ଅନୁପଯୋଗ ନିୟମ କ'ଣ ନା ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ବହୁତ ସମୟ ଧରିକି ସମ୍ପର୍କ ହେଉ ନଥିବ, ଯାହାଫଳରେ ସେଇଟା କ'ଣ ହେଇଯିବ? ଦୁର୍ବଳ ହେଇଯିବ। ଯଦି ବାରମ୍ବାର ସମ୍ପର୍କ ରହିଲା, ସବଳ ହେଲା, ସେଇଟା ହେଲା ଉପଯୋଗ ନିୟମ। ଯଦି ବାରମ୍ବାର ସମ୍ପର୍କ ଦୁର୍ବଳ ହେଇପଡ଼ିଲା, ସେଇଟା ହେଉଛି ଅନୁପଯୋଗ ନିୟମ। ଅଭ୍ୟାସ ନିୟମର ସହଯୋଗୀ ନିୟମ ଗୁଡ଼ିକ କ'ଣ? ଅଭ୍ୟାସ ନିୟମର ସହଯୋଗୀ ନିୟମ ଗୁଡ଼ିକ କ'ଣ? ଦେଖ, ପୌନଃପୁନ୍ୟ, ତୀବ୍ରତା, ସାମ୍ପ୍ରତ୍ୟ। ଅଭ୍ୟାସ ନିୟମର ତିନିଟା କ'ଣ ସହଯୋଗୀ ନିୟମ ଅଛି। ଗୋଟେ ହେଉଛି ପୌନଃପୁନ୍ୟ, ଗୋଟେ ହେଉଛି ତୀବ୍ରତା, ଗୋଟେ ହେଉଛି ସାମ୍ପ୍ରତ୍ୟ ନିୟମ।
ପୌନପୁଣ୍ୟ ନିୟମ କ'ଣ? ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହୁଏ। ଏଇଟା ହେଉଛି ପୌନପୁଣ୍ୟ। ଯେତେ ବାରମ୍ବାର ଅଭ୍ୟାସ କରିବ, ବାରମ୍ବାର ଅଭ୍ୟାସ କରିବ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସେତେ ଦୃଢ଼ୀଭୂତ ହେବ। ସାମ୍ପ୍ରତ୍ୟ ନିୟମ କ'ଣ? ଅଭ୍ୟାସରେ ବ୍ୟବଧାନ ଶିକ୍ଷଣକୁ ଦୁର୍ବଳ ତଥା କ୍ଷଣସ୍ଥାୟୀ କରିଦିଏ। ଯେତେ କମ୍ ଅଭ୍ୟାସ କରିବ, କ'ଣ ହେବ? ଶିକ୍ଷଣଟା ସେତେ ଭୁଲିଯିବ, ବିସ୍ମରଣ ହେଇଯିବ ଆଉ ଦୁର୍ବଳ ଆଉ କ୍ଷଣସ୍ଥାୟୀ ହେଇଯିବ। ତୀବ୍ରତା ନିୟମ, ଉଦ୍ଦୀପକ ଏବଂ ପ୍ରତିକ୍ରିୟା ସମ୍ପର୍କ ଅସନ୍ତୋଷ ନ ହେବା ଉଚିତ। Practice makes a man perfect, ଏହା କେଉଁ ନିୟମ ଅନ୍ତର୍ଭୁକ୍ତ? ଅଭ୍ୟାସ ନିୟମ। ଅଭ୍ୟାସ ନିୟମ, practice makes a man perfect, ଏହା କେଉଁ ନିୟମ ଅନ୍ତର୍ଗତ? ଅଭ୍ୟାସ ନିୟମ ଅନ୍ତର୍ଗତ। ଶିକ୍ଷଣ ହେଉଛି ଉଭୟ ଆହରଣ ଏବଂ ପଞ୍ଜୀକରଣ, କିଏ କହିଥିଲେ? ଶିକ୍ଷଣ ହେଉଛି ଉଭୟ ଆହରଣ ଆଉ ପଞ୍ଜୀକରଣ, କିଏ କହିଥିଲେ? ସ୍କିନର। କିଏ କହିଥିଲେ? ସ୍କିନର। ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତିର ଆହରଣ ହେଉଛି ଶିକ୍ଷଣ, କିଏ କହିଥିଲେ? କ୍ର ଆଣ୍ଡ କ୍ର। ଉଦ୍ଦେଶ୍ୟମୂଳକ ଶିକ୍ଷଣ କ'ଣ? ଉଦ୍ଦେଶ୍ୟ ଯେତେ ତୀବ୍ର, ଶିକ୍ଷଣ ସେତେ ତ୍ୱରାନ୍ୱିତ। ବ୍ୟକ୍ତି କେତେବେଳେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ଚିନ୍ତା କରେ? ଯେତେବେଳେ ସିଏ ଅଭିପ୍ରେରିତ ହୋଇଥାଏ। ଅଭିପ୍ରେରଣା ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦ ମୋଭରରୁ ଆସିଅଛି। MOVERE, ଭଲ କି ସ୍ପେଲିଂ ଦେଖ। ଲାଟିନ୍ ଶବ୍ଦ ମୋଭରରୁ ଆସିଅଛି ଅଭିପ୍ରେରଣା। ଏକ 6 ମାସର ଶିଶୁ କାହିଁକି ଚାଲିପାରେ ନାହିଁ? ତାର ପରିପକ୍ୱତା ଆସିନଥାଏ। କାହାକୁ ଜ୍ଞାନର ଦ୍ୱାର ବୋଲି କୁହାଯାଇଛି? ଇନ୍ଦ୍ରିୟ ଗୁଡ଼ିକୁ। ଫଳପ୍ରଦ ଶିକ୍ଷଣର କାରକ କ'ଣ? ପରିପକ୍ୱତା ଓ ଅଭ୍ୟାସ। ଖଟା କଥା ଶୁଣିଲେ ପାଟିରୁ ଲାଳ ବୁହେ, ଏହା କି ପ୍ରକାର ଉଦ୍ଦୀପକ? ସାପେକ୍ଷ ଉଦ୍ଦୀପକ। ମାଂସ ଦେଖି କୁକୁର ପାଟିରୁ ଲାଳ ଗଡ଼ିବା କି ପ୍ରକାର ପ୍ରତିକ୍ରିୟା? ପ୍ରାକୃତିକ ପ୍ରତିକ୍ରିୟା। କେବଳ ଘଣ୍ଟି କି ପ୍ରକାର ଉଦ୍ଦୀପକ ଥିଲା? କୃତ୍ରିମ ବା ଅପ୍ରାକୃତିକ। ଶିକ୍ଷା କ୍ଷେତ୍ରରେ ଅନୁକରଣର ଭୂମିକା କ'ଣ? କର୍ତ୍ତବ୍ୟ ପରାୟଣତା, ସତ୍ୟବାଦୀ, ପରୋପକାରୀ ଆଦି ଗୁଣ ଶିକ୍ଷା ଦେଇଥାଏ। ଶିକ୍ଷଣର ଅଭ୍ୟାସ ନିୟମଟି ଲେଖ। ଅଭ୍ୟାସ କ'ଣ? ପୁନରାବୃତ୍ତି। ଅନ୍ତର୍ଦୃଷ୍ଟି କ'ଣ? ସାମଗ୍ରିକତା ବା ସମଗ୍ରାକୃତିକ ଲେଖା ହେଇଥିଲା। ଶିକ୍ଷଣ ପାଇଁ ଗୋଟିଏ ପ୍ରେରଣାତ୍ମକ ଉପାଦାନ ଲେଖ। ପୁରସ୍କାର। ପ୍ରେରଣା ଶିକ୍ଷଣ ପାଇଁ କ'ଣ ପୁରସ୍କାର? ପ୍ରଶଂସା, ପୁରସ୍କାର। ତାପରେ ଦେଖ, ଶିକ୍ଷଣର ଅନୁବନ୍ଧନ କ'ଣ? ଅପ୍ରାକୃତିକ ଉଦ୍ଦୀପକ ଦ୍ୱାରା ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିବା। ପ୍ରସ୍ତୁତି ନିୟମ କ'ଣ? କୌଣସି ପ୍ରତିକ୍ରିୟା ପ୍ରକାଶ ପୂର୍ବରୁ ଶାରୀରିକ ଓ ମାନସିକ ପ୍ରସ୍ତୁତି। ସ୍ୱାଭାବିକ ଉଦ୍ଦୀପକ କ'ଣ? ଯେଟା ଜନ୍ମଗତ ଏବଂ ପ୍ରାକୃତିକ, ସେଟା ହେଉଛି ସ୍ୱାଭାବିକ ଉଦ୍ଦୀପକ। ଶିକ୍ଷଣ ପ୍ରକ୍ରିୟାର ଅଂଶ ଅପେକ୍ଷା ସମଗ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସ୍ୱୀକାର କରେ? ଅନ୍ତର୍ଦୃଷ୍ଟି। ଏଇଟା ଇମ୍ପୋର୍ଟାଣ୍ଟ, ଅନ୍ତର୍ଦୃଷ୍ଟି। କେଉଁମାନଙ୍କୁ ଶିକ୍ଷାର୍ଥୀ କହିବ? ଯିଏ ଶିକ୍ଷା ଅର୍ଜନ କରୁଛି, ଯିଏ ଶିକ୍ଷା ଅର୍ଜନ କରୁଛି ତାକୁ ଆମେ ଶିକ୍ଷାର୍ଥୀ କହିବା। ପୁନର୍ବଳନର ଅର୍ଥ କ'ଣ? ଶିକ୍ଷଣ ପ୍ରକ୍ରିୟାକୁ ଯିଏ ଆଗେଇ ନେଉଛି ତାକୁ କ'ଣ କୁହାଯିବ? ପୁନର୍ବଳନ। ମୁଖସ୍ଥ ଶିକ୍ଷଣ କ'ଣ? ଅଭ୍ୟାସ ଶିକ୍ଷଣ ଯାହା, ମୁଖସ୍ଥ ଶିକ୍ଷଣ ସେଇଆ। କୋହଲରଙ୍କ ନାମ କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଅନ୍ତର୍ଦୃଷ୍ଟି। ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବା ସହଯୋଗୀ ପ୍ରକ୍ରିୟାର ନାମ କ'ଣ? ଶିକ୍ଷଣକୁ କିଏ ବହୁତ ଭାବରେ ସାହାଯ୍ୟ କରୁଛି? ପରିପକ୍ୱତା। ସଂଯୋଗ ଶିକ୍ଷଣ ତତ୍ତ୍ୱର ଉଦାହରଣ କାହା କିଏ ଦେଇଛନ୍ତି? ୱାଟସନ୍। ଆଉ ୱାଟସନ୍ ଦେଇଛନ୍ତି କାହା ଉପରେ? ଠେକୁଆ ଉପରେ। ସଂଯୋଗ ଶିକ୍ଷଣ ତତ୍ତ୍ୱର। ପ୍ରସ୍ତୁତି ନିୟମ କ'ଣ? କୌଣସି ପ୍ରତିକ୍ରିୟା ପ୍ରକାଶ ପୂର୍ବରୁ ଶାରୀରିକ ଓ ମାନସିକ ପ୍ରସ୍ତୁତି। ଏଇଟା ତ କହିଥିଲି। କୋହଲରଙ୍କ ନାମ କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖିବ। କୋହଲର ହେଉଛନ୍ତି ଅନ୍ତର୍ଦୃଷ୍ଟି। ଓକେ। ବୌଦ୍ଧିକ ଶିକ୍ଷଣ ତତ୍ତ୍ୱର ଉଦାହରଣ ଦିଅ। ବୌଦ୍ଧିକ ଶିକ୍ଷଣ ତତ୍ତ୍ୱ କିଏ ଦେଇଛନ୍ତି? କୋହଲର, ସିମ୍ପାଞ୍ଜି ଉପରେ। ଓକେ, ଏଇ ଯେଉଁ ଗେଷ୍ଟାଲ୍ଟ ଥିଓରି ଅଫ୍ ଲର୍ଣ୍ଣିଂ।
କେଉଁ ଶିକ୍ଷଣ ତତ୍ତ୍ୱରେ ଇତସ୍ତତଃ ପ୍ରତିକ୍ରିୟା ଓ ଆକସ୍ମିକ ସଫଳତାକୁ ଗୁରୁତ୍ୱ ଦିଆଯାଏ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରେ। କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଅଙ୍ଗଚାଳନା ଶିକ୍ଷଣ ସମ୍ଭବ ହୋଇଥାଏ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ। କେଉଁ ଶିକ୍ଷଣ ତତ୍ତ୍ୱରେ ଶିଶୁର ମାନସିକ କ୍ରିୟାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ଅନ୍ତର୍ଦୃଷ୍ଟି। ଗୋଟିଏ ସଫଳତା ଅନ୍ୟ ସଫଳତାକୁ ତ୍ୱରାନ୍ୱିତ କରେ। ଶିକ୍ଷଣର କେଉଁ ନିୟମ ଅଟେ? ପରିଣତି ନିୟମ ବା ଇଫେକ୍ଟ ଯେଉଁଟା। ଅନ୍ଧବିଶ୍ୱାସ ଦୂର କରିବା ଡେ ଶିକ୍ଷଣ ନୀତି ଦ୍ୱାରା ସମ୍ଭବ ହୋଇଥାଏ? ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଦ୍ୱାରା। ଯନ୍ତ୍ରଣାଦାୟକ ଶିକ୍ଷଣ ପରିସ୍ଥିତି ଉଦ୍ଦୀପକ ପ୍ରତିକ୍ରିୟାର ସଂଯୋଗକୁ କ'ଣ କୁହାଯାଏ? ଯେଉଁଟା ଯନ୍ତ୍ରଣା ଦିଏ ସିଏ ଦୁର୍ବଳ ହେଲା, ଯିଏ ଆନନ୍ଦ ଦିଏ ସିଏ ହେଉଛି ଦୃଢ଼ ଆଉ ସବଳ, ଦୀର୍ଘସ୍ଥାୟୀ। ଯିଏ ଦୁର୍ବଳ ସିଏ ହେଉଛି କ୍ଷଣସ୍ଥାୟୀ। ବୁଝିହେଲା? Okay, thank you for watching. Like, share and subscribe.